ମଞ୍ଚକୁ ଆମନ୍ତ୍ରଣ କରିବି। କୁନି ଅପାଙ୍କୁ ଟିକେ ତାଳି ଦେବା। ଏହି ବିଦ୍ୟାଳୟର ପୁରାତନ ଛାତ୍ରୀ, ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ। ଅମର ଆସ ସାଙ୍ଗରେ, ସାରଙ୍କୁ ଆଜି ଡରନି ବରୁଣ। 1984 ବ୍ୟାଚ୍ର କୃତି ଛାତ୍ର ତଥା ବର୍ତ୍ତମାନ ଇଫକୋ ଲିମିଟେଡ଼ରେ ଜେନେରାଲ ମ୍ୟାନେଜର ଫାଇନାନ୍ସ ଅଛନ୍ତି। 1984 ବ୍ୟାଚ୍ର ଛାତ୍ର, ଯିଏକି ବିଦ୍ୟାଳୟର ଗାରିମାକୁ ମହିମାମଣ୍ଡିତ କରିଛନ୍ତି, ଶ୍ରୀଯୁକ୍ତ ଦଣ୍ଡଧର ନାୟକ ମଧ୍ୟ। ଦଣ୍ଡ ଭାଇଙ୍କୁ ଅନୁରୋଧ କରିବି, ଟିକେ ତାଳି ହେବ ଜୋରେ। ଭାଇ ଆସିବେ। ବରୁଣ, ଆସ, ଉପରକୁ ଆସ। ସାର୍ଙ୍କୁ ଅନୁରୋଧ ରଖିବି, ରାଉତ ସାର୍ଙ୍କୁ ତାଙ୍କୁ ସମ୍ମାନିତ କରିବେ ଦଣ୍ଡ।
କୃତଜ୍ଞତା ଜ୍ଞାପନ କରିବା ସହିତ ବଡ଼ସୁଆଁଳ ସରକାରୀ ଉଚ୍ଚ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ସର୍ବକାର୍ଯ୍ୟେଷୁ ମାଧବ। ଆଜି ବଡ଼ସୁଆଳ ହାଇସ୍କୁଲର, ବଡ଼ସୁଆଳ ମାନେ ମୁଁ ଯାହା ବୁଝିଛି, ଏ ହାଟୁଆରୀ ଆଉ ବଡ଼ସୁଆଳକୁ ହିଁ ବଡ଼ସୁଆଳ ବୋଲି ମୁଁ ଯେତିକି ଜାଣିଛି। ମୁଁ ଯେଉଁ 4-5 ବର୍ଷ ରହିଥିଲି, ସେ ବଡ଼ସୁଆଳ କହିଲେ ଏଇ ଦୁଇଟି ଯାକ ବର୍ତ୍ତମାନ ଗୋଟେ ପାଚେରୀ ହେଇଯାଇଛି। ଏଇ ଯେଉଁ ବିଦ୍ୟାଳୟ 50 ବର୍ଷ ତଳେ ଜନ୍ମ ନେଇଥିଲା, ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି 2 ଦିନ ଧରି, ଗତକାଲି ଏବଂ ଆଜି ପାଳନ କରୁଛି। ଏଇ ଯେଉଁ ପାଳନ କରୁଛି, ଏଇ ସଭାର ସଭାପତି ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଏଥିରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ମୋର ସହକର୍ମୀ ବଡ଼ ଭାଇ ମାୟାଧର ଭାଇ, ଯିଏକି ଏଠି ମୋତେ ଆମ ଘରୁ ଗୋଟେ ସର୍ତ୍ତରେ ଆଣିଥିଲେ ଯେ ମୁଁ କିଛି ଦିନ ଆସିବି, 3 ମାସ 4 ମାସ ପାଇଁ ମୁଁ ଏ ବିଦ୍ୟାଳୟକୁ ଆସିଥିଲି। ଆସି ରହୁ ରହୁ ରହିଯାଇଛି। ସମସ୍ତଙ୍କୁ ଏ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ଏବଂ ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ମୋର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ମ୍ୟାନେଜିଂ କମିଟି, ସମ୍ବାଦ ମିଡ଼ିଆ ଭାଇମାନେ ଏବଂ ଏ ଗ୍ରାମର ବରିଷ୍ଠ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ମୋର ପୂର୍ବତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଶୀର୍ବାଦ କରୁଛି।
ମୁଁ ସମସ୍ତଙ୍କର ସୁସ୍ଥ ଆଉ ଦୀର୍ଘ ଜୀବନ କାମନା କରୁଛି। ଜୟ ଜଗନ୍ନାଥ।